ବିସିସିଆଇ ଘରୋଇ ସିଜିନ୍ ସୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। 21 ଜଣିଆ ଦଳରେ ସାମିଲ ଥିବା ଖେଳାଳିଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ମୁସ୍ତାକ ଅଲି ଟ୍ରଫି ପାଇଁ ରାଜେଶ ଧୁପରଙ୍କୁ ଓଡ଼ିଶା ଦଳର ଅଧିନାୟକ ଭାର ଦିଆଯାଇଛି। ଦକ୍ଷ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟଙ୍କୁ ଏହି ଟ୍ରଫି ପାଇଁ ବିଶ୍ରାମ ଦିଆଯାଇଛି। ଚଳିତ ମାସ 27 ତାରିଖରେ ଲକ୍ଷ୍ନୌ ଗସ୍ତ କରିବ ଓଡ଼ିଶା। ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ଓଡ଼ିଶାର ମୁସ୍ତାକ ଅଲି ଟ୍ରଫି ଅଭିଯାନ। ପ୍ରଥମ ମ୍ୟାଚ୍ରେ ଗୋଆକୁ ଭେଟିବ ଓଡ଼ିଶା ଦଳ। ଏହାପରେ ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଓ ପୁଡୁଚେରୀ ଟକ୍କର ଦେବେ ଓଡ଼ିଶା ଦଳ। ଗତବର୍ଷ କୋଭିଡ ସଂକ୍ରମଣରେ ଅଭ୍ୟାସ ବାଧାପ୍ରାପ୍ତ ହେବାରୁ ଓଡ଼ିଶା ମୁସ୍ତାକ ଅଲି ଟ୍ରଫିରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଚଳିତ ବର୍ଷ ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓସିଏ। ଅଂଶୁମାନ ରଥ ଓଡ଼ିଶା ଦଳରେ ସାମିଲ ହୋଇଛନ୍ତି। ସେ ଦଳରେ ନୂଆ ମୁହଁ। ପ୍ରଶିକ୍ଷକ ୱାସିମ ଜାଫରଙ୍କ ନେତୃତ୍ୱରେ ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛି ଓସିଏ ଚୟନ କମିଟି ଅଧ୍ୟକ୍ଷ। ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶା ପକ୍ଷରୁ ଡେବ୍ୟୁ କରିବେ ଅଂଶୁମାନ ରଥ।
ଆମର ଯେଉଁ ସୈୟଦ ମୁସ୍ତାକ ଅଲି ଲକ୍ଷ୍ନୌରେ ଅଛି, ଫର୍ଷ୍ଟ ମ୍ୟାଚ୍ ଆମର ଆରମ୍ଭ ହେଉଛି 4 ତାରିଖରୁ। ସେଇଥିପାଇଁ ଆମେ 21ଟା ପ୍ଲେୟାର ଆମେ ଚୟନ କରିଛୁ। ଆଉ ପ୍ଲେୟାର ହେଲେ ଅଂଶୁମାନ ରଥ, ଗୌରବ ଚୌଧୁରୀ, ଅନୁରାଗ ଷଡ଼ଙ୍ଗୀ, ରାଜେଶ ଧୁପର କ୍ୟାପ୍ଟେନ୍, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, ଅଭିଷେକ ଯାଦବ, ପ୍ରତୀକ ଦାସ, ଗୋବିନ୍ଦ ପଦାର, ରାଜେଶ ମହାନ୍ତି, ତାରିଣୀ ସହ, ବି ଶିବା, ଆଶିଷ ରାୟ, ଦେବବ୍ରତ ପ୍ରଧାନ, ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର, ପପୁ ରାୟ, ହର୍ଷିତ ରାଠୋର, ବିକାଶ ରାଉତ, ଜୟନ୍ତ ବେହେରା, ଅଭିଷେକ ରାଉତ। ଦେଖନ୍ତୁ, ନୂଆ ମୁହଁ ତ ଅଂଶୁମାନ ରଥ ଅଛନ୍ତି। ଫାର୍ଷ୍ଟ ସିଏ ଆସିଛନ୍ତି ନୂଆ ମୁହଁ ଅନୁସାରେ। ଆଉ ବାକି ଅଲଗା ଲୋକ ମାନେ ଆପଣଙ୍କର ପୂର୍ବରୁ ସବୁ ଟିମ୍ରେ ଥିଲେ। ଆଜ୍ଞା ଦେଖନ୍ତୁ, ଲାଷ୍ଟ ଇୟର୍, ଲାଷ୍ଟ 2 ବର୍ଷ ହେଲାଣି ଆପଣ ଜାଣିଥିବେ, କୋଭିଡ଼ ପାଇଁ ଏତେ ପରଫର୍ମାନ୍ସ ଆମର ବହୁତ ଲ୍ୟାକ୍ ହେଇଛି, କାରଣ ସେତିକି ପ୍ରାକ୍ଟିସ୍ ଆମର ନଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ୱାସିମ ଜାଫର ଆସିଛନ୍ତି, ବହୁତ ଏକ୍ସପିରିଏନ୍ସ କୋଚ୍, ଏକ୍ସପିରିଏନ୍ସ ପ୍ଲେୟାର, ଆଉ ଆମର ଇଣ୍ଡିଆନ୍ କ୍ରିକେଟରେ ଲେଜେଣ୍ଡାରୀ ହିସାବରେ, ଡୋମେଷ୍ଟିକ୍ ପ୍ଲେୟାର ହିସାବରେ ତାଙ୍କୁ ମାନୁଛନ୍ତି। ଆଉ ତାଙ୍କର ଏକ୍ସପିରିଏନ୍ସ ମୋତେ ଲାଗୁଛି ଆମର ଓଡ଼ିଆ ପିଲାଙ୍କୁ ବହୁତ ହେଲ୍ପ କରିବ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବା ପାଇଁ। ସୁଜିତ ଲେଙ୍କା, ଦେଖନ୍ତୁ, ଆମର ଯୋଡ଼େ ୱିକେଟ୍ କିପର ଆମେ ନେଇଛୁ, କାରଣ ଯେହେତୁ ଗୋଟେ 10 ଦିନିଆ ଟୁର୍। ଆମର ରାଜେଶ ଧୁପର ଯେ କ୍ୟାପ୍ଟେନ୍ ଅଛନ୍ତି, ସିଏ ୱିକେଟ୍ କିପର। ଆମର ଅଂଶୁମାନ ରଥ, ସିଏ ବି ସେକେଣ୍ଡ ୱିକେଟ୍ କିପର ହିସାବରେ ଅଛନ୍ତି ଟିମ୍। ଦେଖନ୍ତୁ, କଳାହାଣ୍ଡି କପ୍ରେ ଆମର ସୁଜିତ ଲେଙ୍କା ଭଲ ପରଫର୍ମ କରିଥିଲେ, କିନ୍ତୁ ଅଲରେଡ଼ି ଏଇ ଯେଉଁ ଫର୍ମାଟ୍ରେ ସୁଜିତ ଲେଙ୍କାଙ୍କର ଅପେକ୍ଷା ଏଇ ଦୁଇ ଜଣ ବେଶୀ ଭଲ କରିଛନ୍ତି, ତେଣୁ ତାଙ୍କୁ ଚାନ୍ସ ଦିଆଯାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।